75ତମ ସ୍ୱାଧୀନତା ଦିବସ ଅବସରରେ ସହଯୋଗ ସେବା ସଂଗଠନ ଏବଂ ରେଡ୍କ୍ରସ୍ ବୀର ମହାରାଜପୁର ମହାବିଦ୍ୟାଳୟ ଆନୁକୂଲ୍ୟରେ ବୀର ମହାରାଜପୁର ମହାବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ନବାରୁଣ ଦେବଦତ୍ତ ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଅଶୋକ ଭୋଇ, ସମ୍ମାନିତ ଅତିଥି ଭାବରେ ଏସ୍ଡିପିଓ ଡୋଲାମଣି ଭୋଇ, ବିଡିଓ ମୋତିଲାଲ ସୁଲିଆ, ପୂର୍ବତନ ଜିଲ୍ଲା ଉଚ୍ଚ ଶିକ୍ଷା ପରାମର୍ଶଦାତା ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର, ଅଧ୍ୟକ୍ଷ ବୀର ମହାରାଜପୁର ମହାବିଦ୍ୟାଳୟ ମୁରଲୀଧର ହୋତା ଯୋଗଦାନ ଦେଇଥିଲେ। ସଭା ସଂଯୋଜନା କରିଥିଲେ ସଂଗଠନର ସଦସ୍ୟ ଅରବିନ୍ଦ ରଣା। ଏଥିରେ ଅନୁଷ୍ଠାନର ସଦସ୍ୟ ମନୋଜ ପଣ୍ଡା, ଜଗେଶ୍ୱର ପଣ୍ଡା, ସୁଶାନ୍ତ ପୁରୋହିତ, ଅରବିନ୍ଦ ରଣାଙ୍କୁ ସହଯୋଗ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ପାଦକ ପ୍ରକାଶ ପ୍ରଧାନ, ଚିଟୁ ପଣ୍ଡା, ଶୁଭେନ୍ଦୁ ଚାନ୍ଦ, ଭକ୍ତରାମ ପ୍ରଧାନ, ସୁଶାନ୍ତ ପୁରୋହିତ, ପ୍ରିୟବ୍ରତ ପୁରୋହିତ, ଶିବରାମ ବେହେରା, ରଶ୍ମି ମୋଦି, ସନାତନ ବିଶ୍ୱାଳ, ମହାବୀର ହାତୀଙ୍କ ସହିତ ସମସ୍ତ କର୍ମକର୍ତ୍ତା, ସହୃଦୟ ରକ୍ତଦାତାଗଣ ଉପସ୍ଥିତ ରହିଥିଲେ। ଏଥିରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ପୁଣି ଚର୍ଚ୍ଚାରେ ସୁବର୍ଣ୍ଣପୁରର ବାନ୍ଧ ଶିଳ୍ପୀ। ବାନ୍ଧ କଳାରେ ହକି ଷ୍ଟିକ୍ ସହିତ ଅଲିମ୍ପିକ୍ ଚିତ୍ର ତିଆରି କରି ଏହାକୁ ଉପହାର ଦେବାକୁ ଯାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧ ଶିଳ୍ପୀ। ଟୋକିଓରେ ଇତିହାସ ରଚିଥିବା ଭାରତୀୟ ହକି ଟିମ୍କୁ ଦିଆଯିବ ଏହି ଉପହାର। 41 ବର୍ଷ ପରେ ଭାରତକୁ ଅଲିମ୍ପିକରେ ପଦକ ମିଳିଛି। ଜର୍ମାନୀ ସହିତ ରୋମାଞ୍ଚକର ମୁକାବିଲାରେ ବ୍ରୋଞ୍ଜ ହାତେଇଛି ଭାରତ। ଓଡ଼ିଶା ସରକାର ଭାରତୀୟ ହକି ଟିମ୍କୁ ପ୍ରୋତ୍ସାହିତ କରିଆସୁଛନ୍ତି। ଏଥିପାଇଁ ଏହି ପଦକ ବିଜେତାଙ୍କୁ ଓଡ଼ିଶା ସରକାର ଆସନ୍ତା 16 ତାରିଖରେ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କୁ ଏଠାରେ ବିପୁଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେବା ସହିତ ଉତ୍ତରୀୟ ଉପହାର ଦିଆଯିବ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଅଲିମ୍ପିକ୍ ବିଜେତାଙ୍କର ଯେଉଁ ଉତ୍ତରୀୟ ଦିଆଯିବ, ତାହା ପୁଣି ସୁବର୍ଣ୍ଣପୁର ଜିଲ୍ଲାରୁ ଯିବ। ସମ୍ବଲପୁରୀ ବସ୍ତ୍ରରେ ତିଆରି ବାନ୍ଧକଳାରେ ଡିଜାଇନ୍ ହୋଇଛି ଏହି ଉତ୍ତରୀୟ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢା ବ୍ରାହ୍ମଣୀପଲ୍ଲୀ ଗାଁରେ ତିଆରି ହୋଇଥିବା ଏହି ସ୍ୱତନ୍ତ୍ର ଉତ୍ତରୀୟ। ଟୋକିଓ ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ପଦକ ଜିତିବା ପରେ ବିଭିନ୍ନ ମହଲରେ ଅଭିନନ୍ଦନ ଜଣାଯାଉଛି। ଗତ 4 ବର୍ଷ ଧରି ଓଡ଼ିଶା ସରକାର ଜାତୀୟ ଦଳର ପ୍ରଯୋଜକ ରହିବା ସହିତ ରାଜ୍ୟର ଗୌରବ କଳିଙ୍ଗ ହକି ଷ୍ଟାଡିୟମରେ ଦେଶର ମୁଖ୍ୟ ହକି କେନ୍ଦ୍ରରେ ପରିଣତ ହୋଇଛି। ଟୋକିଓରେ ଐତିହାସିକ ବ୍ରୋଞ୍ଜ ପଦକ ଜିତିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଆସନ୍ତା 16 ତାରିଖରେ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ଏଠାରେ ବିପୁଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯିବ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଅଲିମ୍ପିକ୍ ବିଜେତାଙ୍କୁ ଯେଉଁ ଉତ୍ତରୀୟ ଦିଆଯିବ, ଏହା ସମ୍ବଲପୁରୀ ବସ୍ତ୍ରରେ ତିଆରି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢା ଗାଁରେ ତିଆରି ହୋଇଥିବା ଏହି ଉତ୍ତରୀୟ ଖେଳାଳିମାନଙ୍କୁ ଦିଆଯିବ। ସୂକ୍ଷ୍ମ ବାନ୍ଧକଳାରେ ତିଆରି ହୋଇଥିବା ଏହି ଉତ୍ତରୀୟରେ ରହିଛି ଅଲିମ୍ପିକ୍ର ଚିହ୍ନ ଏବଂ ହକି ଷ୍ଟିକ୍ର ଚିହ୍ନ। ଏହାକୁ ବୁଣି ବୁଣାକାର ବେଶ୍ ଖୁସି ଥିବା ବେଳେ ଆଗାମୀ ଦିନରେ ଆହୁରି ନୂତନ ଡିଜାଇନ୍ ତିଆରି କରିବା ପାଇଁ ଉତ୍ସାହ ମିଳିବ ବୋଲି କହିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।